ଭାବୁଥିଲା, ମୋ ଦ୍ୱାରା ଜଗତ ଚାଲିବ, ମୋ ଦ୍ୱାରା ସବୁ ଚାଲିବ, ମୋ ଦ୍ୱାରା ବ୍ୟଭିଚାର ହେବ, ମୋ ଦ୍ୱାରା ଲୋଭ ହେବ, ମୋର ଲାଗି ସବୁ ହେବ। ମୁଁ ଯାହା କରିବି ସେ ଘର ବର୍ବାଦ ହେଇଯିବ, ମୁଁ ଯାହା କରିବି ସ୍ୱାମୀ ସ୍ତ୍ରୀ ପୃଥକ କରିଦେବି। ଶୈତାନ ର ପ୍ଲାନିଂ ରେ ଘମଣ୍ଡ ହେଲା। लेकिन बट खुदा शैतान का गॉड को कहता पता है। हालेलुया। କାଲି କହୁଥିଲେ, ଆଉ ଏକ ବାର ଆଣି ରହୁଛି, ଶୈତାନକୁ ଗଡ ପ୍ରଭୁ ଏମିତି ଭାଙ୍ଗିଲେ ଯେ ସେ ମୋଶାଙ୍କର ବଡିକୁ ଗାୟବ କରିଦେଲେ।
Amen.
Praise the Lord.
Praise the Lord.
ଯେତେବେଳେ ମୋଶାଙ୍କର ମଲା ବଡିକୁ ପରମେଶ୍ୱର ଗାୟବ କଲେ, ଏ ଖୋଜିବାକୁ ଆରମ୍ଭ କଲା, ଏ ବଡି କୋଉଠି ଅଛି? ଶୈତାନ ହୈରାଣ ହେଇଗଲା। ସେଇ ପ୍ରକାର ଆପଣଙ୍କ ଜୀବନରେ ଥିବା ପାପକୁ ଯଦି ପରମେଶ୍ୱର ଗାୟବ କରିଦେବେ, ଆପଣଙ୍କ ପାପକୁ ଶୈତାନ ଖୋଜି ଖୋଜି ହଇରାଣ ହେଇଗଲା। ହାଲେଲୁୟା। Just hallelujah. ଆପଣମାନଙ୍କ ଜୀବନରେ ଗୋଟେ ଭୟଙ୍କର ଚମତ୍କାର ୱାର୍ଡକୁ କୁହାଯାଉଛି। ध्यान से सुनिए। ପ୍ରଭୁ ଆଜି ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। କୁହନ୍ତୁ, କାର୍ଯ୍ୟ କରିବେ। ହାଲେଲୁୟା। Just hallelujah. କେଉଁ ଜନକୁ ତେଲରେ ପକା ଯାଇଥିଲା? କୋଉ ଜନ କୁହନ୍ତୁ? ଡୁବକ ଜନ, ହଁ? ଶିଷ୍ୟ ଜନ। କେ ଶିଷ୍ୟ ବୋଲି ଡୁବକ ବୋଲୁଛୁ? Praise the Lord. ଯୀଶୁଙ୍କର ଶିଷ୍ୟ ଜନକୁ ସେ ବିଷୟରେ ଟିକେ ଆମେ ଆଲୋଚନା କରିବା ବିଷୟରେ। ହାଲେଲୁୟା। ଅଜବ ସହିତ ଆଉ ଟିକେ କଣ ପଳାଇ ଟିକେ ଚୌକିରେ ବସ ବସି ଡାନା ଆସିଗଲେ, କିଛି ବାତ ନାହିଁ।
Yes.
ଧ୍ୟାନ ଶୁଣ, ଗୋଟେ ଭୟଙ୍କର ସାମର୍ଥ୍ୟ ତାପରେ ଆରାଧନାକୁ ଯିବା, ପ୍ରଭୁ ଆପଣ ଫଲୋ କରିବେ। Praise the Lord. ଏ ଶିଷ୍ୟ ଜନ ଯୀଶୁଙ୍କ ସହିତ ଥିଲା ପରେ ଯେ ଯୀଶୁ କ୍ରୁଶରେ ଗଲେ, ଶୁଣନ୍ତୁ ଧ୍ୟାନରେ, କ୍ରୁଶରେ ଗଲେ, ଯେତେବେଳେ ଯୀଶୁ କ୍ରୁଶରେ ଗଲେ, ଏ କ୍ରୁଶରେ ଯେତେବେଳେ ଟଙ୍ଗା ଯାଇଛନ୍ତି ଯୀଶୁ ଖ୍ରୀଷ୍ଟ, ଆଉ ସେ ସମୟରେ ଚମଡ଼ା ଉତରି ଯାଇଛି, ମୁଣ୍ଡରେ କଣ୍ଟାର ମୁକୁଟ ଅଛି, ହାତରେ କଣ୍ଟା ମାରି ଦିଆଯାଇଛି, ତାଙ୍କ ଗୋଡ଼ରେ ମରା ଯାଇଛି, ଆଉ ଏ ବକ୍ଷରେ ବର୍ଛାଘାତ, ଲହୁ ଲୁହାଣ ଅବସ୍ଥାରେ ଛିଙ୍ଗଡ଼ା ଉଠି ପଡ଼ିଛି। ଲାଷ୍ଟ ଆଖରି ଶ୍ୱାସରେ ପରମେଶ୍ୱର ଗୋଟେ କଥା କହିଲେ, "ଏଲି ଏଲି ଲାମା ସାବକ୍ତାନି।" ଗୋଟେ କଥା କହିଲେ, ରକ୍ତାକ୍ତ ହଉଛି, ତାଙ୍କ ଶ୍ୱାସ ଫେଟୁ ନାହିଁ, ବଳ ସରିଯାଉଛି, ଜଗତର ବଳ ଓ ପ୍ରାଣ ଚାଲିଯିବା ଉପରେ ଅଛି ସମସ୍ୟା। ମାନେ ସେ ଆଖରି ଶ୍ୱାସ ଜଗତ ପ୍ରତି ଯିବା ପୂର୍ବରୁ ସେ ଗୋଟେ କଥା କହିଲେ କ୍ରୁଶରେ, "ଏଲି ଏଲି ଲାମା ସାବକ୍ତାନି।" ସେ କହିଲେ, "ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ମତେ କାହିଁକି ପରିତ୍ୟାଗ କଲ?" ଏଇ ଯୋଉ ୱାର୍ଡ କହିବା ସମୟରେ ଶୁଣିଏ ଧ୍ୟାନ ଦେଇକରି, ଯୋଉ ପରମେଶ୍ୱର ପୃଥିବୀରେ ଆସିଲେ, ସେ ଉପରେ କହିଲେ, "ଆସମାନ ହେଇଯାଉ", ଆସମାନ ହେଲା। ଯୋଉ ପରମେଶ୍ୱର କହିଲେ ପୃଥିବୀ, ପୃଥିବୀ ହେଇଯାଉ, ପୃଥିବୀ ହେଲା। ସେ ଆସି କହିଲେ, ସେ କଣ କହିଲେ? ଧ୍ୟାନ ଶୁଣିଏ, ସେ ଆସି କହିଲେ, ଅନ୍ଧକାରକୁ ଦେଖିଲେ କହିଲେ, "ଉଜ୍ଜଳ ହେଇଯାଉ।" सारे कायनात उसकी दुआ से बना। वो परमेश्वर क्रूस में लटका है। ହୋଲି ବାସ କ୍ରୁଶରେ ଅଛନ୍ତି ପରମେଶ୍ୱର। ସେ ଥିବା ସମୟରେ ଏ କହୁଛନ୍ତି, "ଏଲି ଏଲି ଲାମା ସାବକ୍ତାନି", ହେ ମୋର ଈଶ୍ୱର, ମତେ କାହିଁକି ପରିତ୍ୟାଗ କଲ? ଏ ୱାର୍ଡ କହିବା ଲୋକମାନେ କହୁଛନ୍ତି, ଦେଖ ଦେଖ ଦେଖ, ଏଲି ଆସିବେ, ଦେଖ ଦେଖ ଦେଖ, କେ ଉଦ୍ଧାର କଲାବେ। आखिरी सांस में प्रभु बोला, समाप्त हो गया। अरे ଯେତେବେଳେ ପରମେଶ୍ୱର ସମାପ୍ତ କରି କହିଲେ, सारे कायनात सूर्य बेकार हो गया, भूमिकंप मच गया, सारे दुनिया हिल गया। लोग बोलने लगे, वो है खुदा। हालेलुया। शैतान, उसका घमंड था शैतान में, मैं मार दिया, मैंने टांग दिया। Yes, come on, church. मैं ମାରିଦେଲି ତାକୁ, ଫିନିଶ କରିଦେଲି। ତାହେଲେ କାୟନାତ ସମାପ୍ତ ବୋଲି କହିଲେ, ସାରେ ଅନ୍ଧାର ହେଇଗଲା। ପ୍ରଭୁଙ୍କ ରାସ୍ତା କରାଗଲା। शैतान भी हैरान हो गया, ये वो है जिंदा खुदा। Praise the Lord. କିଛି ପ୍ରକାଶ ନେଇକି ଯାଆନ୍ତୁ, କିଛି ପ୍ରକାଶ ନେଇକି ଯାଆନ୍ତୁ। ତମର ଗାଁରେ ତମର ପରିବାରକୁ ତନ୍ତ୍ର ମନ୍ତ୍ର ମାରିବା ପାଇଁ ପ୍ଲାନିଂ ଚାଲିଛି। ତମର ପରିବାରକୁ ଲୋକମାନେ ଓକାର କୁଚ କରି ପ୍ଲାନିଂ ଚାଲିଛି। ତମର ପରିବାରକୁ ଲୋକମାନେ ନଷ୍ଟ କରିବା ପ୍ଲାନିଂ ଚାଲିଛି। सुन ले, उसको देख के बोल, जिस खुदा का बेटा बेटी मैं हूँ, जो क्रूस पर बच्चे बच्चे से उसने इसको पाप।
ଯନ୍ତ୍ର ମନ୍ତ୍ର କରୁଥିବେ ନା ଫିନିଶ କରିବା ପାଇଁ, ଦେଖିବେ, तेरा घर में भूकंप मचेगा, तेरे घर में मेरा कायनात खड़ा हो जाएगा। Hallelujah, hallelujah. ମୁଁ ଜାଣିନାହିଁ, ମତେ ତିନି ଥର ପ୍ରଭୁ ଦର୍ଶନ ଦେଇ ସାରିଲେଣି। Yes, hallelujah. ତିନି ଥର ରାତିରେ ମତେ ପ୍ରଭୁ ଦର୍ଶନରେ କଥା କହୁଥିଲେ। Yes, प्रभु की महिमा हो। यीशु के नाम से मैं आज भी आत्मा से कहता हूँ, आने वाले देखो, अभी यहाँ पे भीड़ पूरा लगेगा।
Amen.
Yes, hallelujah. मैं प्रेत आत्मा जितना जुड़े हो व्यक्ति हो, जितना जुड़े हो परिवार, ये आप रिसीव करते जाओ। मैं प्रेत आत्मा जितना जुड़े हो भाई और बहनों, मेरे परिवार जितना दूर दूर से आ रहे हैं, रिसीव कर जाओ। आप गांव से अलग होने जा रहे हैं, अलग होने जा रहे हैं। Separate, separate, separate. ତୁମେ ଏଠିରୁ ଫ୍ଲୋ ହେଇଯାଉଛ। ଶୁଣ, ध्यान से ଶୁଣ। ମୁଁ ବାଇବଲ କହୁଛି, ଯାକୁବ ଯେତେବେଳେ ଆପଣ ପଢିଥିଲେ ଆପଣ 4 ଅଧ୍ୟାୟ 7 ପଦକୁ, ଆଉ ସେ ବିଷୟରେ କିଛି କହୁଛି ଆପଣମାନଙ୍କୁ। ତାହେଲେ ଆପଣ ଗାଁରେ ଏଣ୍ଟ୍ରି ମାରିବେ, ତମର ଗାଁ ଦୁଷ୍ଟ ଆତ୍ମା ଦେଖି ଦୌଡ଼ିବାକୁ ଆରମ୍ଭ କରିବେ, ଦୌଡ଼ିବା କାମ କରିବେ, ଦୌଡ଼ିବା କାମ କରିବେ, ଦୌଡ଼ିବା କାମ କରିବେ। Yes, hallelujah, hallelujah. ଅଛନ୍ତି ମୋ ସହିତ? ଅଛନ୍ତି? The power of the God ତୁମ ସହିତ ଅଛନ୍ତି। ମୋ ପରମେଶ୍ୱର ତୁମ ସହିତ ଅଛନ୍ତି। ଧ୍ୟାନ ଶୁଣନ୍ତୁ, କିଛି ବିଷୟ ଅଛି। ଏ ଯେ ଯୀଶୁଙ୍କ ଶିଷ୍ୟ ଯୋହନ, ଏ ତାଙ୍କର କାର୍ଯ୍ୟ ଲିପ୍ତ ହେଇଗଲା। କ୍ରୁଶରେ ମଲା ପରେ ଟିକେ ସମୟ ପାଇଁ ମୃତ ହେଲେ, ଟିକେ ସମୟ ପାଇଁ ବିଗିଡ଼ି ଗଲେ। ଯେତେବେଳେ ଯୀଶୁ ପୁନର୍ବାର ଉଠିଲେ, ତୃତୀୟ ଦିନରେ, 40 ଦିନ ପୃଥିବୀରେ ଥିଲେ, ତାଙ୍କ ଶିକ୍ଷାରେ ଆଉ ଥରେ କ୍ଲୋଜ ହେଲେ, ଆଉ ଥରେ ସେ ସଂଯୁକ୍ତ ହେଲେ। ଆଉ ଏ ଯେତେବେଳେ ଯୀଶୁ ସ୍ୱର୍ଗରେ ଚାଲିଗଲେ, ଏବେ ଯୋହନ କାର୍ଯ୍ୟ କରୁଛନ୍ତି। କୋଉ କାର୍ଯ୍ୟ କରୁଛନ୍ତି? ଏଇ ଯୋଉ କାର୍ଯ୍ୟ କଲେ, ବାଇବଲ ଲେଖାଯାଏ, ପିତର, ଯୋହନ ଏ ଦୁଇ ଜଣ ଯିଏକି ଚାଲିଲେ ବୋଲେ ମୁର୍ଦା ଜିନ୍ଦା ହଉଥିଲା, ଯିଏକି ଚାଲିଲେ ବୋଲେ ଛୋଟାମାନେ ଚାଲୁଥିଲେ, ତାଙ୍କର ପରଛାଇ ପାଇଁ ଲୋକ ଅପେକ୍ଷା ଥିଲେ, ତାଙ୍କର ଛାଇ ପାଇଁ ଅପେକ୍ଷା ଥିଲେ, ତାଙ୍କର ଛାଇ ପାଇଁ ଅପେକ୍ଷା ଥିଲେ, ତାକୁ ଛୁଆଁ ପାଇଁ ଅପେକ୍ଷା ଥିଲେ। ଶୁଣ, ଏକ ଭୟଙ୍କର ପ୍ରଫେସର କହୁଛି, ତାକୁ ଛାଇ ପାଇଁ ଅପେକ୍ଷା ଥିଲେ, ତାକୁ ଛୁଇଁବା ଅପେକ୍ଷା ଥିଲେ। କିନ୍ତୁ ଆଜି ଆପଣ କହିବାର ଅଛି, आप इस प्रकार व्यक्ति बन रहे हो, आपको लोग वेटिंग में रहेंगे, आपको लोग ढूंढते ढूंढते आ जाएंगे, आपका पास लोग आ जाएंगे, बोलेंगे, मेरे माँ को छू, मेरा बेटी को छू, मेरे भाई को छू, मेरे पत्नी को छू, मेरे पति को छू, वो सब बोलेंगे। उसी बात, उसी बात, उसी बात, उसी बात। Yes, hallelujah. उसी वक्त शैतान हैरान हो जाएगा, ये कहां से आ गया है, ये कहां से आ गया? ध्यान दे सुनो, शैतान हैरान ହେବ। ତାପରେ ଲୋକ କହିବେ, ତୋର ପ୍ଲାନିଂ ଶୈତାନ ବନାଇବ। କିଏ ବନାଇବ? ଶୈତାନ ବନାଇବ। କିଏ ବନାଇବ? ଶୈତାନ। ଏ ପିତର ଯୋହନ ଭୟଙ୍କର କାମ କଲେ। ବାଇବଲରେ ଲେଖାଗଲା ପ୍ରେରିତ ପୁସ୍ତକରେ, ଏ ବ୍ୟକ୍ତିମାନେ ପୃଥିବୀକୁ ଓଲଟ ପାଲଟ କରୁଛନ୍ତି ବୋଲି ଲେଖାଗଲା। କଣ କଲେ? ପୃଥିବୀକୁ ଓଲଟ ପାଲଟ। आप साधारण व्यक्ति नहीं है, आप पृथ्वी को उलट पलट करना व्यक्ति हो। Yes, hallelujah. Thank you, Lord. बोलो हालेलुया। जोर से कहो हालेलुया। ପୃଥିବୀ ଓଲଟ ପାଲଟ। ଏ ଦୁଷ୍ଟ ଆତ୍ମା କୋଉଠି ଅଛି? କମାନ ଚାର୍ଜ କୋଉଠି ଅଛି? ଆରେ କୋଉଠି ଅଛି ଦୁଷ୍ଟ ଆତ୍ମା?
ପାତାଳ।
ହଁ, ଖୋ ଖୋ ଖୋ। ବାଇବଲ କହେ ଏଟା ରାଜଗାଦି ଅଟେ। ଯଦି ରାଜଗାଦି, ଧ୍ୟାନ ଦଉଛୁ, ଏଠି କଏନ ବସିଛି, ଏ ରାଜଗାଦି ଉଲଟ କଲେ ଶୈତାନ କୋଉଠି ଥିବ? Come on. Hallelujah. ଏଇ ଚୌକିରେ କଣ ବସିଛି? ବାଇବଲ ଲେଖାଯାଇଛି ପ୍ରେରିତ ପୁସ୍ତକରେ, ଏ ବ୍ୟକ୍ତିମାନେ ପୃଥିବୀକୁ ଓଲଟ ପାଲଟ କରିବା ବ୍ୟକ୍ତି। ତୁମେ ପୃଥିବୀ ରାଜଗାଦି ମାନିଛ, ତ ଏ ଉଲଟବ, ତମେ ବି ଉଲଟବ, ଏ ସିଧା ହେଇଯିବ। उसका राज कौन करेगा? मेरा खुदा राज करेगा। शैतान हैरान हो जाएगा। उसी दिन शैतान बोलेगा, ये कौन आ गया रे मुझे उखाड़ने के लिए? कौन आ गया रे मुझे हटाने के लिए? कौन आ गया रे? अरे कौन नहीं, आप और मैं हूँ। Praise the Lord. ध्यान दे सुनो। बोलो हालेलुया। ध्यान करो। Yes, hallelujah. Jesus ବସିଛି। Praise the Lord. ଏଇ ଯୋଉ କାର୍ଯ୍ୟ କଲେ, ଆଉ ସେ ସମୟରେ ଖ୍ରୀଷ୍ଟ ବିରୋଧୀ ଲୋକମାନେ ଯୋହନକୁ ମାରବା ପ୍ଲାନିଂ କଲେ। କଣ ପ୍ଲାନିଂ କଲେ? ମାରବା ପ୍ଲାନିଂ କଥା ଶୁଣନ୍ତୁ, ମାରବା ପ୍ଲାନିଂ କଲେ। ଏବେ ରାଜା ମନ୍ତ୍ରୀ ମାନେ କଥାବାର୍ତ୍ତା ହେଲେ, ମାରବା ପ୍ଲାନିଂ କଲେ। ଆଉ ମର୍ଡର କରିବା ପାଇଁ କେତେ ଲୋକ ବସିଲେ, କଥା ହେଲେ, ତାକୁ ହାଣି ଦେବା କି, ତାକୁ ଗୁଲି ମାରବା କି? କହିଲା ଲୋକ, ନାଇଁ ନାଇଁ ନାଇଁ, ତାକୁ ଏମିତି ମାରବା ନାଇଁ ରାଜା। ତାକୁ କଣ କରିବା? ଗୋଟେ ବଡ଼ କଡ଼େଇ ନେବା ଆଉ ତେଲକୁ ପୁରା ଫୁଟାଇବା ଆଉ ତେଲ ମଧ୍ୟରେ ପକାଇବା, ଦେଲେ ସେ ଶୁଖୁଆ ପାଇଁ ଛାଣିକି ବାହାରିବା, ମଜା ଲାଗିବ ଆର୍ କୁ ପ୍ରଭୁ ବଞ୍ଚାଇବେ। ଅଛ ମୋ ସହିତ?
Yes.
ଏରା ପ୍ଲାନିଂ କଲେ ତେଲକୁ। ରାଜା କହିଲେ ୟେସ୍ ବୋଲଲା। ତାକୁ କହିଲେ, ଏବେ ଯୋହନ ସୁଧରି ଯା, ତୋତେ ମାରବା ପ୍ଲାନ୍ ଚାଲୁଛି। ଶୈତାନ କହୁଛି ରାଜାକୁ, ଏ ରାଜା, ଜଲ୍ଦି ମାର, ଜଲ୍ଦି ଯୋହନକୁ ମାର। ଶୈତାନ କହୁଛି, ଲୋକମାନଙ୍କ ଉପରେ ପଶୁଛି, କହୁଛି, ରେ ବାବୁ, ତୁଇ ତାର ଖିଲାପ ଖଡ଼ା ହେଇଛେ। ତୁମେ ଯଦି ଗୋଟେ ମଣ୍ଡଳୀ ଆସୁଛ, ଅନ୍ୟ ଗାଁର ମା ଭଳି ଆସୁଛ, ତୁମେ ତାର ଆତ୍ମାରେ ଫଳ ହେବ, ପବିତ୍ର ଆତ୍ମାରେ ଫଳ ହେବ। ତୁମର ବିରୋଧରେ ଲୋକମାନେ ଖଡ଼ା ହେବେ, ତୁମର ଲାଗି ଅନେକ ଭାଗ କଲେ, ତୁମର ପାଇଁ ଗାଁ ବି ଖଡ଼ା ହେବ। उसको सुनना, तुझे मारने के लिए नहीं, तुझे बचाने का काम चल रहा है। हालेलुया, Come on, hallelujah. ପ୍ରଭୁ ଯେତେବେଳେ ଯୋହନକୁ ପ୍ଲାନିଂ ହେଲା, ଧ୍ୟାନରେ ଶୁଣନ୍ତୁ। ଏ ସବୁ ଲୋକମାନେ ଗୋଟେ କିଏ କିଏ ଦେଖିଛ ସେ ଡାଣ୍ଡା କରିବା ଖାନା, ଡାଣ୍ଡାକୁ ଆମର ଆଖୁକୁ କରନ୍ତି, ତାକୁ ଗୁଡ଼ ବନାନ୍ତି, ଅଟା ଜୋର ଦେଖିଛ ନାଇଁ? ଏଡ଼େ ବଡ଼ କଢ଼େଇରେ ତେଲ ଭର୍ତ୍ତି ହେଇଗଲା। କଣ ଭର୍ତ୍ତି ହେଇଗଲା? ତେଲ ଭର୍ତ୍ତି ହେଇଗଲା। ୟେସ୍, ନିଆଁ ଲୋକମାନେ ଦଉଛନ୍ତି, କାଠ ପୁରାଉଛନ୍ତି। Yes, hallelujah. ଘର ପରିବାର ବିଗଡ଼ତେ ନାହିଁ। ଏ ତୃତୀୟ ବ୍ୟକ୍ତି ପଶିଲା ବିଗଡ଼ିଯିବ। ସାବିତ୍ରୀରେ ଗଣ୍ଡଗୋଳ ହେତା ନାହିଁ। ଏ ତୃତୀୟ ଯୋଉ କାଠ ଫେକିଲୁ ତା ନିଆଁ ଲଗେଇବ ଗୋଟେ। ହାଲେଲୁୟା। ଅସମ ସହିତ ପୁରା ତିଆରି ହେଇଗଲା, ପୁରା ତିଆରି। ଶୈତାନ ପୁରା ମଜା, ବାह, ଜନ୍ତୁ गया रे, ଜନ୍ତୁ गया ରେ, ଜନ୍ତୁ गया ରେ, ତୋର କାମ ଗଲା, ତୋର ପ୍ରଭୁ ଗଲା। ଏ ଶୈତାନ ମଜା ମାରୁଛି, ପୁରା ଏନ୍ଜୟ କରୁଛି, ଖୁସି ମନାଉଛି, କହୁଛି ଆଜି ମତେ ଆପଣ ଆତ୍ମାରେ ବଢିଲେ। କହିବ ଶୈତାନ ମଜା ମାରୁଛି, କିନ୍ତୁ ରୁକାବଟ ଆଇଲେ ଶୈତାନ ମଜା ବନାଇବ। କହିବ ରେଖା ତୁ गया, କାଲି ତ ତୁ गया, ଶୈତାନ କହିବ, लेकिन अब खाना नहीं। ହାଲେଲୁୟା। ଏ ଯୋହନ ଶୁଣୁଛି, ଏ ଦେଖୁଛି, ଗୋଟେ ତତଲା କଡ଼େଇରେ ତେଲ ଫୁଟୁଛି ପୁରା। କେମିତି ଫୁଟୁଛି? ଏମିତି ଫୁଟୁଛି। Praise the Lord. ଭୟଙ୍କର ପ୍ରକାଶନ ବହି ଦେଲା। ଏ ଫୁଟିଲା ସମୟରେ ସବୁ ରେଡି ହେଇଗଲା, ସବୁ ରେଡି ହେଇଗଲା। ଶୈତାନ ହସୁଛି, वाह, इस बंदा घुटना में है। Hallelujah, hallelujah. ଏ ତେଲ ଫୁଟୁଛି, ଏ ନିଆଁ ହଉଛି, ଯୋହନକୁ ଧରିଗଲେ। ଧ୍ୟାନ ଦେଇ ଶୁଣ, ଏ ଯୋହନକୁ ଧରିଗଲେ। ଏ ଯୋହନ ତଥାପି ହସୁଛି ଏକା। ଏ ସବୁ ଦୁନିଆ ଲୋକ ଦେଖୁଛି ତେଲ ଫୁଟୁଛି, ଦୁନିଆ ଦେଖୁଛି ତେଲ ଗରମ ହଉଛି, ଫୁଟୁଛି, ଶୈତାନ ବି ଦେଖୁଛି ତେଲ ଫୁଟୁଛି, ରାଜା ବି ଦେଖୁଛି ତେଲ ଫୁଟୁଛି। ଭାବୁଛନ୍ତି ଏବେ ଆଜି ଯୋହନ ବଞ୍ଚିବ ନାହିଁ। लेकिन ये जो आत्मा में है, जो प्रार्थना में है, एक उसको एक वचन याद आ गया, उसको एक वचन याद आ गया। सुनिए, सुनिए ध्यान से। एक वचन आ गया उसको, जोन को। क्या वचन पता है? मैं बोलूंगा आपको आने वाले समय में, अभी बोलूंगा। हालेलुया। ସବୁ ଲୋକ ତାଳି ମାରୁଛନ୍ତି। ହଁ, ଖାଇଲୁ ରେ, ତୁଇ ବାବୁ ଗଲୁ ରେ, ତୁଇ ମରଲୁ, ତୁଇ ଆଉ କିଛି ହେବ ନାହିଁ। ସବୁ କହିଲେ। ଜୋନ ଆସୁଛି, ଜୋନ ଆସୁଛି। ଲୋକ ଦେଖୁଛନ୍ତି ତେଲ ଫୁଟୁଛି, ଲୋକ ଦେଖୁଛନ୍ତି ନିଆଁ ଲାଗିଛି, ପୁରା ଗରମ ଅଛି। ଗୋଟେ ମନୁଷ୍ୟ ପଡ଼ିଗଲେ ପୁରା ପାଉଁଶ ପଡ଼ିଗଲେ ପୁରା ଫ୍ରାଏ ବାହାରିବ। କିନ୍ତୁ ଜୋନ ଦେଖୁଛି, ଜୋନ ଦେଖିଲା, ତାକୁ ଏବ୍ରୀ 1 ଅଧ୍ୟାୟ 9 ପଦ ମନେ ପଡୁଛି। ଏବ୍ରୀ 1 ଅଧ୍ୟାୟ 9 ପଦ ମନେ ପଡୁଛି। Come on, church, कोई तो बाइबल खोल के देखेंगे, मैं बोलूंगा आपको। ଏବ୍ରୀ 1 ଅଧ୍ୟାୟ 9 ପଦ ମନେ ପଡିଲା। ସେଠି ବାକ୍ୟ ଲେଖାଯାଇଛି, ଓ ଲୋକମାନେ ଦେଖୁଛନ୍ତି ତାର କଣ ସେଟା?
ତ
କରୁଅଛ, ଅଧାର୍ମିକମାନଙ୍କୁ ଘୃଣା କରୁଅଛ।
ହଁ। ଟିକେ ଟିକେ ଥାମା, ଟିକେ ପଢେ ପଢେ।
ତଥାପି ମୁଁ ବୃଦ୍ଧ ପାଉଲ।
ଏବ୍ରୀ 1 ଅଧ୍ୟାୟ 9 ପଦ।
ତୁମେ ଧାର୍ମିକତାକୁ ପ୍ରେମ କରୁଅଛ ଓ ଅଧାର୍ମିକତାକୁ ଘୃଣା କରିଅଛ। ତେଣୁ ଈଶ୍ୱର, ତୁମର ଈଶ୍ୱର, ତୁମର ସଙ୍ଗୀମାନଙ୍କ ଅପେକ୍ଷା
ତେଣୁ ଈଶ୍ୱର, ତୁମର ଈଶ୍ୱର, ତୁମର କାମାନଙ୍କୁ ସଙ୍ଗୀମାନଙ୍କ ଅପେକ୍ଷା
ତୁମକୁ ଅଧିକ ଆନନ୍ଦ ରୂପ ତୈଳରେ
କୁମାରେ ତୁମକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରୁଅଛନ୍ତି। ହାଲେଲୁୟା। ଏ ଲୋକ ଦେଖୁଛି ତୈଳ ଫୁଟୁଛି, ଲୋକ ତୈଳ ପୁରା ଗରମ ଅଛି, ଏ ଛାଡ଼ିଲେ ହେଇଯିବ। କିନ୍ତୁ ଏ ଫୁଟବା ତୈଳ ଦେଖୁଛନ୍ତି ଅଭିଷିକ୍ତ ହିସାବରେ। ପବିତ୍ର ଆତ୍ମା କହୁଛନ୍ତି, बेटा जॉन, ए बेटा राम, तेरे लिए देख कैसा अभिषेक का तेल है। बेटा जॉन, तेरे लिए कैसा अभिषेक का तेल है। Come on, church, कोई तो है तो ताली मार के बोलिए, मेरे लिए अभिषेक का तेल अभी भी रेडी है। हालेलुया। ଦୁନିଆ ତ କବିତା ଦେଖିବ, ତୁମର ନଜର ଉଲ୍ଟା ଦେଖବ। ଅଛ ମୋ ସହିତ? ଏ ତେଲ ଫୁଟୁଛି, ଏ ଜନ୍ କଣ କହୁଛନ୍ତି? ये मेरे लिए अभिषेक का तेल है। ଦୁନିଆ କଣ କହୁଛି? ମରବ ଏବେ। ଏ କହୁଛନ୍ତି ଅଭିଷେକ। ଦୁନିଆ କହୁଛି ମରବ ଏବେ। ଏ କହୁଛନ୍ତି ଅଭିଷେକ। ଦୁନିଆ କହୁଛି ମରବ ଏବେ। ଏ କହୁଛନ୍ତି ଅଭିଷେକ। ରାଜା କହୁଛି ମରବ ଏବେ। ଜନ୍ କହୁଛି ଅଭିଷେକ। ଯେତେବେଳେ ଆକୁ ଗୋଡ଼ ହାତ ବାନ୍ଧିକିନା, Come on, John, ଯେତେବେଳେ ତେଲରେ ପକାଇଦେଲେ, ବାଇବଲ କହେ इस ପ୍ରକାର ସେ ସୁଇମିଂ ପୁଲରେ ପଡୁଛନ୍ତି। ସୁଇମିଂ ପୁଲ, ଓ ରାଜା ବାବା, ସେ ସୁଇମିଂ ପୁଲ, ସୁଇମିଂ ପୁଲରେ, ସୁଇମିଂ ପୁଲରେ। ହ୍ୟାଲୋ, ୟେସ୍। सुनो, ये हैरान करो ना, गरम कर दे। ଅଭିଷେକ। Come on. Hallelujah. ଏ ରାଜା ଦେଖୁଛି, ଚୌକିରେ ବସିଛି, ବାନ୍ଧି ପକାଇଦେଲେ, ଏ ତ ମରିଯିବ କହିଲେ କି ନାହିଁ, ଏ ବେଟା ଟୁକୁଲି ମାରି ପଡୁଛି। ଟିକେ ଧ୍ୟାନ ଶୁଣ, ରାଜା खड़ा है, ये जॉन की और कौन है? शैतान भी हैरान हो गया, ये कौन है? लोग भी हैरान हो गए, ये कौन है? क्योंकि अभिषेक किया बन गया। हालेलुया। ତେଲରେ ଫିଙ୍ଗିଲେ, 10 ମିନିଟ ଜାଗଲେ, 20 ମିନିଟ ଜାଗଲେ, ଅଧଘଣ୍ଟା ଜାଗଲେ, ଗୋଟେ ଘଣ୍ଟା ଜାଗଲେ, और ଜୟ କର और ନ୍ୟାୟ କର, ସବୁ କଲେ, ତେଲ ଫୁଟୁଛି ଏକା, ପହଁରୁଛି ଏକା, ତେଲ ଫୁଟୁଛି ଏକା, ପହଁରୁଛି ଏକା। ଶୈତାନ हैरान ହେଇଗଲା। ପରେ ଭାବିଲା, ବାଇବଲ କହେ, ଶୈତାନକୁ ପ୍ରତିରୋଧ କର, ସେ ତୁମ ନିକଟରୁ ବାହାରିଯିବ। ମଣ୍ଡଳୀକୁ ପ୍ରତିରୋଧ କର ନାହିଁ, ମୋ ପ୍ରିୟ ବିଶ୍ୱାସକୁ ପ୍ରତିରୋଧ କର ନାହିଁ, ମା ବାବାକୁ ପ୍ରତିରୋଧ କର ନାହିଁ, ଭାଇ ଭଉଣୀକୁ ପ୍ରତିରୋଧ କର ନାହିଁ। तेरा विरुद्ध जो खिलाफ खड़ा हुआ है शैतान, तेरा आस पास बैठा शैतान, उसको बोल, आज छू के दे, छू के दे, छू के दे। Praise the Lord. चाहे गरम तेल भी लाए, चाहे बड़ा आग भी लाए, चाहे बड़ा शहर भी लाए, चाहे कोई तलवार लाए, चाहे कोई बंदूक लाए, कुछ भी लाने लाने दे, क्योंकि तू तो खुदा का बेटा बन चुका है। ରାଜା ଭାବିଲା, ଏ ଆଗ ହେବ ନାହିଁ, ଏ ପୃଥିବୀକୁ ଓଲଟପାଲଟ କରା ଲୋକ ହେବ ନାହିଁ, ଆକୁ ହେବ ନାହିଁ। କେମିତି କରିବା? ଆକୁ ଏବେ ଆମର ଏରିଆ କଲେ କାଲାପାନି ଲଗାଇଦେବା। ତାକୁ ଏବେ ପାତ୍ମ ନାମ ଦେଇକରି ପଠାଇଦେବା, ଯୋଉଠିକି ଜେହେରାଇଲା ସାପ ଥିବେ। କଣ ଥିବେ? ଜେହେରାଇଲା ସାପ ଥିବେ, ଥରେ ଚୋଟ ମାରିଲେ ଲୋକ ମରିଯିବେ। ଆକୁ ଯୋହନକୁ ନେଲେ, ପାତ୍ମ ନାମକ ଦ୍ୱୀପ ରଖିଦେଲେ। ଦେଖ क्या हो रहा है, ଦେଖ ଥୋଡ଼ା ଭୟଙ୍କର ପ୍ରକାଶନ ପ୍ରଭୁ ଦେଲେ। Yes, hallelujah. तेल से निकला है बेटा। कहां से निकला? ତେଲ ସେ ନେଲେ। ଆକୁ ଏବେ ଜେହେରାଇଲା ସାପ ପାଖରେ ନେଉଛନ୍ତି, ଭୟଙ୍କର ବିଷାକ୍ତ ସାପ ପାଖରେ ନେଉଛନ୍ତି। ଏ ସାପ ପାଖରେ ପାତ୍ମ ନାମ ଦ୍ୱୀପ ନେଲେ। Yes, hallelujah. ଠିଆ ହୁଅନ୍ତୁ। ଏ ପାତ୍ମ ନାମ ଦ୍ୱୀପ କରି ଅଛି, ଜେହେରାଇଲା ସାପ ଅଛନ୍ତି, ଏ ଏଠି ଅଛି। ଏ ସାପ ସବୁ ଆର ପାର ରହୁଛନ୍ତି ଆଉ ଆର ପାର ରହୁଛନ୍ତି। ଏ ସାପକୁ ଦେଖୁଛି। କାହାକୁ ଦେଖୁଛି? ସାପକୁ ଦେଖୁଛି। जिस बंदा तेल से अभिषेक बहा के निकला, वो जब पात्मो नामक द्वीप के अंदर चला गया। Yes, hallelujah. Yes, hallelujah. ପାତ୍ମୋ ନାମକ ଦ୍ୱୀପରେ ଚାଲିଗଲା। बाइबल इस प्रकार बताता है, ଯେତେବେଳେ ପାତ୍ମୋ ଦ୍ୱୀପକୁ ଚାଲିଗଲା, स्वर्ग खुल गया। उसी वक्त एक दर्शन देखना आरंभ किया। वो दर्शन है, ସେତେବେଳେ ଏକ ଦର୍ଶନ ଦେଖୁଛି ତ ଏ ପାତ୍ମୋ ଏମାନେ କହୁଛନ୍ତି, ଜେଲରେ ବଞ୍ଚିଲା, ଏବେ ଜେହେରାଇଲା ସାପରେ ବଞ୍ଚିବ ନାହିଁ। ଜେହେରାଇଲା ସାପ ଜାଗାରେ ସେ କେତେବେଳେ ଦ୍ୱିତୀୟ ଆଗମନ ହେବ, ବର କି ପ୍ରକାର ଆସିବେ, ଏ ପୃଥିବୀ କେମିତି ନଷ୍ଟ ହେବ, ସବୁ ଗୋଟେ ଦର୍ଶନ ଦେଖୁଛନ୍ତି। ଶୁଣ, ରେଭେଲେସନ କହୁଛି, ଯଦି ତୁମକୁ ବିପଦ ଆସୁଛି, ସମସ୍ୟା ଆସୁଛି, ଝଡ଼ ଆସୁଛି, कोई बात नहीं है। आने वाला दिन तेरे लिए स्वर्ग खोलेगा, तुझे प्रवेश होगा, तेरे मुंह में भविष्यवाणी देंगे, तेरे मुंह में कोई दर्शन मिलेगा, तेरा आंख खुदा को देखेगा, तेरे मुंह खुदा का आवाज खोलने के लिए काम करेगा, तेरा हाथ प्रभु के लिए Yes, hallelujah. Praise the Lord. बोलो हालेलुया। बोलो हालेलुया। बोलो हालेलुया। मैंने प्रभु के दूत लोग यहाँ भक्ति देख रहा हूँ।
Amen.
यीशु के नाम से। जहाँ पे दूत है, वहाँ पे काम है। Praise the Lord. जहाँ पे दूत है, वहाँ पे काम है। जब मरियम के पास दूत गया, एक बिना शादी का औरत प्रेग्नेंट हो गया। Yes, hallelujah. जब सामसन की माँ के पास दूत चला गया, सामसन पैदा हो गया। जब अब्राहम के पास दूत चला गया, इसहाक पैदा हो गया। जब एलिजाबेथ के पास दूत चला गया, जोहन पैदा हो गया। जब मेरा पास दूत आएगा, सामर्थ्य भर जाऊंगा यीशु के नाम। Hallelujah. Praise the Lord. बोलो हालेलुया। जोर से कहो हालेलुया। ଏ ଯୋହନ କହିଲେ ମୁଁ ପାଉଲ ବନାଇ ଦଉଛି। କଣ ବନାଉଛି? ପାଉଲ ବନାଉଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଶୈତାନକୁ ପ୍ରତିରୋଧ କଲେ, ତ ତମେ ଆର୍ ମୁଁ କେମିତି ପ୍ରତିରୋଧ କରିବା ସେ ବିଷୟ ଦେଖାଉଛି। ଆମେ ଟିକେ ବୁଝିବେ। ଲାଷ୍ଟରେ ମୁଁ ଆପଣଙ୍କୁ ସେଇ ଲାଇନରେ ଆଣିବି। Yes, hallelujah. ଏ ଯେତେବେଳେ ଖ୍ରୀଷ୍ଟଙ୍କର ବିରୋଧ କରୁଥିଲା, ଯେତେବେଳେ ଖ୍ରୀଷ୍ଟଙ୍କର ବିରୋଧ କରୁଥିଲା, ତାର ଷ୍ଟୋରି କହିବେ, ପ୍ରଭୁ ଆକୁ ଧରିଲେ। ପ୍ରଭୁ ଆକୁ ଧରିଲା ପରେ ଅନେକ ଜାହାଜ ବସେଇଲେ, ଅନେକ ପ୍ରହାର ଖାଇଲେ। ଆଉ ସେତେବେଳେ ଗୋଟେ ଜାହାଜରୁ ଚଢ଼ିକରି ଯିବା ସମୟରେ, ଧ୍ୟାନ ଶୁଣ, ଜାହାଜରେ ଚଢ଼ିକରି ଯିବା ସମୟରେ ଥଣ୍ଡା ମାସରେ ନିଆଁ ଜାଳିଲେ। କୋ ନିଆଁ ଜାଳିଲେ? ନିଆଁ ଜାଳିଲେ। ନିଆଁ ଜାଳିଲେ। Yes, hallelujah. ନିଆଁ ଜାଳିଲେ। ଅଛ ମୋ ସହିତ? ନିଆଁ ଜାଳିଲେ। ଏ ନିଆଁ ଜାଳି ଥିବା ସମୟରେ ଗୋଟେ କଳାଟି ସାପ ତାଙ୍କର ହାତରେ ଚୁବାଇଲା। 30 ଅଧ୍ୟାୟରେ ଲେଖାଯାଇଛି, 30 ଅଧ୍ୟାୟ ନା, ଏଠି ସାପ ଚୁବାଇଲା। Yes or no? ଚୁବାଇଲା କି ନାହିଁ? ଏ ବେଟା, ରୁକ ନା। ଚୁବାଇଲା କି ନାହିଁ? ଆକୁ ଚୁବାଇଲେ ସାପ, ବର୍ବରମାନେ କହିଲେ, ଆକୁ ଅଧର୍ମ ଛାଡ଼ି ନାହିଁ, ଏ ପାପ କରିଥିବା ସମୟରେ ସାପ ଚୁବାଇଲା। ସାୟଦ ତୁମେ ସେବାରେ ଆସ, ଆକ୍ସିଡେଣ୍ଟ ହେଇପାରବ, ତୁମେ ଅଦରି ମଧ୍ୟ ପାରବ। ଲୋକ କହିଲେ, ପ୍ରାର୍ଥନା କେତେ କିଛି ପାଇଁ ଅଦରଲା, उसे दुख का बात नहीं है, ये प्रभु की महिमा के लिए है। ହାଲେଲୁୟା। ଗୋଟେ ଦିନ ବି ପାଉଲ କହିନାହାନ୍ତି, ଜାହାଜ କେତେ ଭାଙ୍ଗଲା ପରେ ଖ୍ରୀଷ୍ଟ କହିନାହାନ୍ତି, ଏତେ ଥର ଜାହାଜ ଭାଙ୍ଗଲା, ଆମେ ଆକ୍ସିଡେଣ୍ଟ ବି ହେଇପାରବା, ଆମେ ଅଦରି ମଧ୍ୟ ପାରବା, ସବୁ ହେଇପାରବା। शैतान का चाल है, विजय खुदा देगा।
Amen.
Hallelujah. ଏ ସାପ ଚୁବାଇଲା, ବର୍ବର ଦେଖିଲେ କହିଲେ, ହାଲେଲୁୟା। ବର୍ବର ଦେଖିଲେ କହିଲେ, ଏ ଗୋଟେ ଅଧର୍ମୀ ପାପୀଟା, ଆଉ ଅଧର୍ମ ଛାଡ଼ିଲା ନାହିଁ। ଚୁବାଇ ଚୁବାଇ, ହାତ କର ବେଟା, ଚୁବାଇ ଚୁବାଇ। ଲୋକମାନେ କହୁଛନ୍ତି, ଏବେ ମରବ, ବିସ୍ଫୋଟ ବାପା, ଏବେ ମରବ। ଦେଖୁଛନ୍ତି, 2 ମିନିଟ୍ ପରେ ମରବ, 5 ମିନିଟ୍ ପରେ ଭାଇ ତା ଜେରାରେ ସାପଟେ। କିନ୍ତୁ ବାଇବଲ ପ୍ରକାର ଦାଦା ଶୁଣିଏ, କାରଣ ପୌଲ ସେଇ ବାକ୍ୟ ପଢିଥିଲେ। ହ୍ୟାଲୋ, ପାଉଲ ସେଇ ବାକ୍ୟ ପଢିଥିଲେ, ମାର୍କ 16 ଅଧ୍ୟାୟର ବାକ୍ୟ ପଢିଥିଲେ। ସେ ଲେଖାଯାଇଛି, ଆମ୍ଭେ ତୁମମାନଙ୍କୁ ଓ ସାପକୁ ତାର ମସ୍ତକରେ ମାରି ଚୂର୍ଣ୍ଣ କରିବାର ଅଧିକାର ଦେଇଛୁ। Come on, church, कोई तो बोले, ओ मुझे प्रभु अधिकार दिया है सांप को पैर में रौंदने के लिए। कोई तो बोले, मुझे प्रभु अधिकार दिया है सांप को पैर में रौंदने के लिए।
Amen.
ଠିକ ସ୍ଲୋ କଲେ ତୁଇ ବୁଝୁଛ କି ନାହିଁ? ମୋର ଆୱାଜ ବୁଝିପାରୁଛ କି ନାହିଁ? ବୁଝୁନ ବୋଲେ ମାଂସ ସହିତ ବନ୍ଦ କରିଦେବି। Praise the Lord. Hallelujah.
Hallelujah.
ଅଛି କି ମାର୍କ 16 ଅଧ୍ୟାୟରେ ପଢ, ସେ ଗୋଟେ ପଦ ପଢ। ଆମେ ତୁମମାନଙ୍କ ସାପକୁ ସାପ ବିଛା ଉପରେ।
ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ।
ହାଲେଲୁୟା। ହସ୍ତରେ ସାପ ଧରିବେ, ତାଙ୍କୁ ସେ ଅଧିକାର। ଏଇ ଯୋଉ ବାକ୍ୟ ମନେ ପକାଇଲେ, ଶୁଣ, ଏସବୁ ପ୍ଲାନିଂ ଥିଲା ମର୍ଡର ପାଇଁ, କିନ୍ତୁ ସେ ସାପକୁ କାଢିଲେ, ନିଆଁରେ ପକାଇଲେ। ଲୋକ ଦେଖୁଛନ୍ତି ମରବେ ବୋଲି, ମରବେ ବୋଲି, ମରବେ ବୋଲି, କିନ୍ତୁ ପାଉଲ ମରୁନାହାନ୍ତି। ହାଲେଲୁୟା। ଲୋକ ତାକୁ ଶ୍ରାପୁଥିବେ, ଏ ଅମୁକ ମରତା ହେତା, ଏ ମରଲେ ମୁଁ ଭଲ ହେତା, ଏ ମରଲେ ପାପେ ଯାତା, ସବୁ ଶ୍ରାପୁଥିବେ, तू जिंदा रहेगा, तू कभी मरेगा नहीं, तू खुदा का बेटा है। हालेलुया। चाहे कोई सांप डसे, चाहे कोई इंसान डसे, चाहे कोई डाकू डसे, कोई भी डसे, तू मरेगा, तू खुदा का बेटा है यीशु के नाम। बोलो हालेलुया। जोर से कहो हालेलुया। जोर से कहो hallelujah. Yes. Jesus Lord. Yes, hallelujah. प्रभु की महिमा हो। ଏ 3 ଦିନ ଫାଷ୍ଟିଂ ଟାଇମରେ ଆପଣ ଶୈତାନକୁ ପ୍ରତିରୋଧ କରନ୍ତୁ। Yes. ଯଦି ତୁମ ପରିବାରକୁ କେହି ଆସୁନାହିଁ, ସେ ତମକୁ, ଶୈତାନ ତମକୁ ଡିପ୍ରେସ କରିବା ଚାହୁଁଛି, ସେ ତମକୁ ଡମିନେଟ କରିବା ଚାହୁଁଛି। ମୁଁ ୟାକୁ ପ୍ରେୟର ଫୁଟାଇବି ନାହିଁ। ଏ ନାରାଜ ଦେଖି ଦେଖ, ତମେ ଏତେ ପ୍ରାର୍ଥନା କରୁଛ, କାହିଁକି ନାରାଜ? ଏ ନାରାଜ ଦେଖ, हंसते चल, हंसते चला जा। ଆଜି ଗଲେ ଦେଖ, କାନ୍ଦବା ସିଷ୍ଟମ ନାଇଁ କଲେ, ହସବା ଆରମ୍ଭ କର, ହସବା ଆରମ୍ଭ କର। କୋଉ ଗୋଟେ କଥା କୁହ, ହସବା ଆରମ୍ଭ କର ଯୀଶୁଙ୍କ ନାମରେ। ହାଲେଲୁୟା। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 56 ପଦ ଲେଖା, ସେଟାକୁ ଡିକ୍ଲେୟାର କରିବ। ହାଲେଲୁୟା। ହସବା ଆରମ୍ଭ କରିବ। ବୋଧେ 56 ନା 57, ଟିକେ କ୍ଲିୟର ହେଇଯିବି। ଖୋଲ ଟିକେ କିଏ ଅଛି? ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 57 ପଦ ଲେଖା ଅଛି। ଟିକେ ତ ପରେ ପଢିବ। 70, 57 ଲେଖା ଅଛି। ସେ ଯେତେବେଳେ ତମକୁ ଶୈତାନ କହୁଛି, ତୋର ମା ଯାଉନି ପ୍ରାର୍ଥନା, ତୋର ଭଉଣୀ ଯାଉନି, ତୋର ବାବା ଯାଉନି, ତୋର ପୁଅ ଯାଉନି, ତୋର ଭାଇ ଯାଉନି, ଟେନସନ କର ନାହିଁ। ତା ପାଇଁ କାନ୍ଦବାଟା ଛାଡ଼ିଦେବେ। କଣ କର? କାନ୍ଦବାଟା ଛାଡ଼ିଦେବେ ତୁମେ। ଆରେ ଗୋଟେ କଥା କୁହ, ଶୈତାନ, ଟିକେ ଦେଖ ମତେ, शैतान, तूने मेरा विरुद्ध मेरा माँ को खड़ा किया है, तूने मेरा विरुद्ध मेरा भाई को खड़ा किया है, तूने मेरा विरुद्ध मेरे पत्नी को खड़ा किया। मैं अकेला प्रार्थना जा रहा हूँ, प्रार्थना परिवार नहीं आ रहे हैं, लेकिन मैं वचन पढ़ा हूँ। क्या क्या लेकिन मैं ବାକ୍ୟ ପଢିଛି। ଲେଖାଯାଏ, ପେତର କହିଲେ 15 ଅଧ୍ୟାୟ ତାର 57 କଣ ଲେଖା ଅଛି?
କିନ୍ତୁ ଯେଉଁ ଈଶ୍ୱର ଆମମାନଙ୍କ
ଏ ଶୁଣ ଟିକେ, ଏନେ ଦେଖ, କମାନ ଟିକେ ଦେଖ ମତେ। ପରିବାର କେ ଯାଉନ ପ୍ରାର୍ଥନା ନା ତ ଡିପ୍ରେସନ ଲାଗୁଛି ନା? ଦେଖ ନାହିଁ, ଘୁଟନା ଟେକ କୁହ, ଆଙ୍ଗୁଳି କର, ଶୈତାନ, ତୁଇ ମାକୁ ବାନ୍ଧି ରଖିଛୁ, ଭାଇକୁ ରଖିଛୁ। ଦେଖ, ଗୋଟେ କଥା କଣ ବେଟା।
କିନ୍ତୁ ଯେଉଁ ଈଶ୍ୱର
କିନ୍ତୁ ଯେଉଁ ଈଶ୍ୱର
ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ
ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କର ଦ୍ୱାରା
ଦ୍ୱାରା ଆମ୍ଭମାନଙ୍କୁ ଜୟ ପ୍ରଦାନ
ଆମ୍ଭମାନଙ୍କୁ ଜୟ ପ୍ରଦାନ କରନ୍ତି, ତାଙ୍କର ଧନ୍ୟବାଦ ହଉ।
ଧନ୍ୟବାଦ।
ହାଲେଲୁୟା। କାହା ଦ୍ୱାରା ଜୟ କରିବ? ତୁମର ବଳରେ ନାହିଁ, ତୁମର ଜ୍ଞାନ ବୁଦ୍ଧିରେ ନାହିଁ, କାହା ଦ୍ୱାରା? ଈଶ୍ୱରଙ୍କ ଦ୍ୱାରା। କୁହ ତାକୁ, ସବୁଦିନ ଡିକ୍ଲେୟାର କର ରେ, ତୁଇ ରଖିଥା, ତୁଇ ରଖିଥା, ତୋର ରାଜା ରଖିଥା, କନଫର୍ମ ଅଟେ। एक दिन समय आएगा और आज नहीं तो कल, 5 साल बाद, 10 साल बाद, 15 साल बाद, 20 साल बाद मेरा ही जय है। हालेलुया। जय देने वाले प्रभु यीशु को कोटि कोटि धन्यवाद। विजय देने वाले प्रभु यीशु को जीवन भर धन्यवाद। जय देने वाले प्रभु यीशु को कोटि कोटि धन्यवाद। जय देने वाले प्रभु यीशु को जीवन भर धन्यवाद। Hallelujah, hallelujah. यीशु जिंदा है, वो आने वाला है। हालेलुया। ମୁଁ ଲଟକାଇ ବସ ନାହିଁ। ଆମ ଘର କିଏ ଚେଞ୍ଜ ହେଇନାହାନ୍ତି, ଲଟକାଇକେ ବସ ନାହିଁ। कन्फर्म है, जय मेरा ही होगा। Praise the Lord. विजय मेरा ही होगा। ତୁମେ ଯେତେ ପ୍ରାର୍ଥନା କରୁଛ, ସମସ୍ୟା ସେତେ ବଢୁଛି ପରିବାରରେ, कोई बात नहीं। ତମେ ଯେତେ ପ୍ରାର୍ଥନା କର, ତମ ବାପା ଏତିକି ଗଲତ କାମ କରୁଛନ୍ତି, कोई बात नहीं। ତମେ ତାଙ୍କ ନାଁ ଯେତେ ପ୍ରାର୍ଥନା କରୁଛ, ତା ସେ ଆରି ଏକ୍ସଟ୍ରା ଆଉ ଅଧିକ ଖରାପ କାମ କରୁଛନ୍ତି, कोई बात नहीं। सुन, ତାକୁ କହି ମୁସ୍କାରି କହ, शैतान, अभी तेरा टाइम है, मेरा टाइम आएगा तो गेट आउट हो जाएगा यीशु के नाम से। କେବେ କିଏ ଗୋଟେ କହିଲେ, କେବେ କିଏ ଗୋଟେ କହିଲେ, ଶୁଣ, କିଏ ଗୋଟେ କହିଲେ, हर कुत्ता का एक दिन आता है। କିଏ କହିଲେ ପରା? हर कुत्ता का एक दिन आता है। हम कुत्ता नहीं, खुदा का बेटा और बेटी है। जो कुत्ता को दिन आता है तो बेटा बेटी क्यों दिन नहीं आएगा? हालेलुया। ସେଦିନ କୋଉ ଦିନ? ସଦାପ୍ରଭୁ ଜୟକୁ ଅପେକ୍ଷା କର, ଅପେକ୍ଷା କର। ଆଜି ତମେ ପ୍ରେୟର ଆସ, 10 ବର୍ଷ ବାବା ଚେଞ୍ଜ ହେଇନାହିଁ, ମା ଆସୁନାହିଁ, ଭଉଣୀ ଆସୁନାହିଁ, कोई बात नहीं। ଆଜି ଆଉଟ କର ପ୍ରାର୍ଥନା, ଉଲ୍ଟା ପ୍ରାର୍ଥନା କର। शैतान, तेरा काम तू कर, मेरा काम मैं करूंगा। लेकिन मेरे को पता है शैतान, ଟିକେ ଏମିତି କର, ଏ मेरे को पता है। ବସ୍ ସେ ପଚାରିବ, ହଁ, କେତେ କହୁଛୁ? ଆଗରୁ କାନ୍ଦୁଥିଲା, କାନ୍ଦୁଥିଲା କି ନାହିଁ? ତମେ ହସିବାକୁ ଆରମ୍ଭ କରିବ। ସେ ବାହାର ଆସିବ, ଏ କାନ୍ଦବା ନା କେମିତି ହସୁଛୁ ରେ? को बाजी पलट गया। ये रोने धोने का काम नहीं। କାରଣ ଯୀଶୁ ଗୋଟେ କଥା କହିଲେ, ଜାଇରସ୍ ଘରେ ତାଙ୍କ ଝିଅ ମରିଥିଲା। ପରମେଶ୍ୱର କହିଲେ, ଏ रोने धोना ବନ୍ଦ କର। କଣ କର? ଏ କାନ୍ଦବାଟା ବନ୍ଦ କର। तो କଣ କରିବୁ? नाचना शुरू करो, तेरा बेटी जिंदा होने जा रहा है। हालेलुया। आज के बाद रोने वाला खत्म करो। को ଆପଣ ଘରେ ପ୍ରାର୍ଥନା କଲା ସମୟରେ ଠିଆ ଉଠିଦେବେ, ଗୋଟେ 2 ଘଣ୍ଟା ଆଣ୍ଠୁ ମାରିବ ଠିଆ ଉଠିବେ ଆଉ ନାଚିବେ, ପ୍ରଭୁ ଧନ୍ୟବାଦ ପ୍ରଭୁ, मैंने जय पाया हूं, मैंने जय पाया हूं, मैंने जय पाया हूं, मैंने जय पाया हूं, ଧନ୍ୟବାଦ ପ୍ରଭୁ, ଜୟ ପାଇଛି। ତ ଶୈତାନ बोलेगा, କାହାକୁ ଜିତଲା ରେ? କାହାକୁ ଜିତଲା? ଶୈତାନ, ए शैतान, मेरे माँ को जीता। रे शैतान, मेरा बहन को जीता। रे शैतान, मेरा भाई को जीता। आने वाला दिन में मैं कंट्रोल कर रहा हूँ। तेरे माँ तेरे करीब आ जाएगा, तेरे बहन तेरे करीब आ जाएगा, तेरे भाई तेरे करीब आ जाएगा, तेरे बाप आएगा, बोलेगा, वो बोलेगा, क्या बोलेगा? वो बोलेगा, बेटी, अब तू अकेला नहीं करना प्रार्थना, मैं तेरे साथ चलूंगा। सुनो, सुनो, ଏ ଶୁଣ, ଏ ସପ୍ତାହ ପାଇଁ ଚଲାଇ ଦେଲେ ମା ଧରଲା, ତାପରେ ତାର ସାନ ଭଉଣୀ କହିବ, ମା, आप भी नहीं, मैं भी तेरे साथ रहूंगा। मैं जाऊंगा, सारे परिवार, ओ, सारे परिवार। ଏବେ ଏ ପ୍ରାର୍ଥନା କରିବା ହେଇଥିଲା ନା? ଆଚ୍ଛା, ଏ ପ୍ରାର୍ଥନା କରି ଚିତ୍ର ନାହିଁ କି? ଏବେ ଏ ସବୁ ଆସୁଛନ୍ତି, ସବୁ ତା ହାତ ଧରିଲେ। ଦେଖ, ଏ ହାତ ଧରିଲେ, ଧ୍ୟାନ ଶୁଣ, ଏବେ ଶୈତାନ ହାତ ଧରିଛି। ହଁ, କ୍ଷମା ଟିକେ, କିଏ ଧରିଛି? ଶୈତାନ ଧରିଛି। ତୁଇ ଚାଲ। ହଁ, ଏ ଧରିଛି। ହାଲେଲୁୟା। ଏ ଧରିଛି, ଏ ଧରିଛି, ଧ୍ୟାନ ଦିଅ, ଏ ଧରିଛି। फिर भी ମଧ୍ୟ ଏ ଶୈତାନ ଆଗେ ଯିବ ନାହିଁ, क्योंकि यहाँ पवित्र आत्मा खड़ा है। ओ ये पवित्र आत्मा खड़ा है, वो आगे जा नहीं पाएगा। जाती है। ए ଚାଲିଗଲା। କଣ? କଣ? ସୁनो, କଣ? सुनना, कौन? इधर आते कितना सुंदर लड़की है। कहना आजा बेटा, इधर लड़की है, अच्छा अच्छा लड़की है, मैं दे दूंगा, लेकिन नहीं, वो लड़की जिंदा है। उसके बाद वचन डिक्लेयर होगा, जो सदाप्रभु का जय ଅଛି, ସେ ଜୟ ପ୍ରଦାନ କରନ୍ତି। शैतान को काम करने दे, ଶୈତାନ କରିବା କାମକୁ କରିବାକୁ ଦିଅ, ତାକୁ ମନା କର ନାହିଁ। କାରଣ ଶୈତାନ ଯେତେ କାମ କରିବ, ସେ ଥାକିଯିବ। ଆମେ ଯେତେ ପ୍ରାର୍ଥନା କର, ଥାକବା ନାହିଁ। ସେଥିପାଇଁ ପରମେଶ୍ୱର କହିଲେ, କ୍ଳାନ୍ତ ନ ହୋଇ ପ୍ରାର୍ଥନା କର, ଶ୍ରାନ୍ତ ନ ହୋଇ ଗମନ କର, आखिरी जय मेरा ही होगा यीशु के नाम से। ଅଛ ମୋ ସହିତ? ଅଛ? ଏ ପରିବାର ଯୋଉଟା ରଖିଥିଲା ବନ୍ଧନରେ, ଦେଖ, ଏ ସବୁକୁ ରଖିଥିଲା, ଛାଡ଼ି, ଏ ସବୁକୁ ରଖିଥିଲା ଗୋଟେ ଆୟତ୍ତରେ, ଏକଲା ଥିଲା, ଚାହେ 10 ବର୍ଷ, 5 ବର୍ଷ, ଲେକିନ ବିଜୟ କାର ହେଲା? କାର ହେଲା? କାର ହେଲା ବିଜୟ? କୋରେ ନିଦ୍ରା ମାନେ କୋଉଠି କାର ବିଜୟ ହେଲା? ହଁ, ସେ ବାତ ନାହିଁ, ମୋର ପିଲା ବୋଲ, ମୋର ବିଜୟ ହେଲା ବୋଲି ବସିଛ। ଅନେକ ପରିବାର ନାଚ ରହୁନାହାନ୍ତି। को मेरा विजय है, मेरा विजय है। Praise the Lord. Hallelujah. ଶୈତାନ हैरान, ଶୈତାନ हैରାନ। ମୁଁ କହୁଛି ସେଥିପାଇଁ ବାଇବଲ କହେ, ଶୈତାନକୁ ପ୍ରତିରୋଧ କର, ସେ ତୁମ ନିକଟରୁ, ତୁମ ପରିବାର ଠାରୁ, ତୁମ ଜୀବନ ଠାରୁ, ତୁମ କାର୍ଯ୍ୟ ଠାରୁ, ସବୁଦିନ ପାଇଁ କି ଅଧା ଦିନ ପାଇଁ? ସବୁଦିନ ପାଇଁ। କେତେବେଳେ ଜାଣିଛ? जब तक पवित्र है, वो अंदर कभी घुसेगा नहीं। ଘୁସିବ କେବେ? ଘୁସିବ କି କେବେ? ବେଶ, ଘୁସିବ ନାହିଁ। ସେ ଭୟଙ୍କର ଅଟନ୍ତି। ହାଲେଲୁୟା। ଦିନର ଘଟଣା, ମୁଁ ତଲବରରେ ଅଛି, ପ୍ରାର୍ଥନା କଷା ଗୁଣ୍ଡାରେ ପ୍ରାର୍ଥନା ଯିବା ତଲବରରେ ଅଛି। ପେଟ୍ରୋଲ ପମ୍ପରେ ତେଲ ପକାଇଲି, ବେଶୀ ଖର୍ଚ୍ଚ ଟଙ୍କା ତେଲ ପକାଇଲି, ଡାବର ଦେଇ ପଳାଇଲି। ପଳାଇ, ମୁଁ ଦେଲି ଭାଇ, ପଳାଇ ପଳାଇ ତଲବରରେ। ସେ ଭାଇ ଡାକଲା, ଭାଇ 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 ବୋଲା ଡାକଲା ପାଇଁ ମୁଁ ନଦୀ ପଳାଇଲି। ଗଲି, ଯେତେବେଳେ ଗଲି, ମୁଁ ବେଦୀରେ ଡାକବା ସମୟ ମନେ ପଡ଼ିଲା ମତେ, ମୁଁ ପଇସା ଦେଇନି, ପଇସା ଦେଇନି, ଫୋନ କେମିତି କରିବି, କେମିତି କରିବି ବୋଲି। ବେଦୀରେ ଯାଇ, ପ୍ରଭୁ, ସରି ପ୍ରଭୁ, ମୁଁ ଗଲେ ଆସିବି, ତାକୁ ନେଇ କରିଦେବି।
ହାଲେଲୁୟା। ଟୁକ୍ ଟୁକ୍ ମନେ ପ୍ରଚାର କରୁଛି, ମୋର ମନେ ପଡୁଛି, ପ୍ରଚାର କରୁଛି, ମନେ ପଡୁଛି, ମସ୍ତକ ଅଛି। ସରିଗଲା। ସରିଲା ପରେ ସିଧା ଆଇଲି। ସେ ଭାଇ କହିଲି, ଭାଇ ସରି ଭାଇ, ତମକୁ ପଳାଇଲି ପଇସା। ସେ କହିଲା, ତମକୁ କେତେ ଡାକିଲି ଭାଇ, ପଳାଇଲ। ସେ ଗୋଟେ କହିଲା, ସବୁ ଲୋକ ଟିକେ ଦେତେ ନାହିଁ, ତମେ ଦେଲ। ମୁଇଁ କହିଲି, ଗୋଟେ ଅଲଗ ଦୁନିଆ କା ଲୋକ ବୋଲିଲି। ହାଲେଲୁୟା। ମୁଇଁ ଏ ପ୍ରତି ମୁଇଁ ଆଦିମାନବ ଲୋକ ବୋଲିଲି। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଫିର ସେ କହିବା ହାଲେଲୁୟା। बोलो यीशु महाराज की, बोलो यीशु महाराज की। ଅଛ ମୋ ସହିତ? ଆଜି ତମ ପରିବାରରେ ଶୈତାନ ଅଛି, ତମ ପେଟରେ ଅଛି, ଆଉ ତମ ଚେହେରାରେ ଅଛି, ତମ ମା ପାଖରେ ଅଛି। ପ୍ରେମ ମିଳୁଛି ମାର, ପ୍ରେମ ମିଳୁଛି ବାପାର, କିନ୍ତୁ ତମ ପାଖରେ ଯୋଉ ଦୁଷ୍ଟ ଆତ୍ମା ଅଛି, कोई बात उसको करने दे, बाद में जीत तेरा ही होगा। Hallelujah, hallelujah. ମିଟିକା ପାତ୍ର ପୁରା ଭାଙ୍ଗିଯିବ, ନଷ୍ଟ ହେଇଯିବ। ମାଟିର ପାତ୍ର ଭାଙ୍ଗିଯିବ, ନଷ୍ଟ, କାରଣ ଏଇ ଜଗତର କୁମ୍ଭକାର ବନାଇଛନ୍ତି। କିନ୍ତୁ ପରମେଶ୍ୱର କହିଲେ, ଆମ୍ଭେ କୁମ୍ଭକାର ଅଟୁ, ଯୋଉ ପାତ୍ର ଆମେ ବନାଇବା ତାକୁ କଳଙ୍କ ଲାଗିବ ନାହିଁ, ତାକୁ ଖୁଆ ଧରିବ ନାହିଁ, କିଛି ହେବ ନାହିଁ। ଓ ପବିତ୍ର ପାତ୍ର करके बना जाएगा। Yes, Lord. ଧନ୍ୟବାଦ ପ୍ରଭୁ। Hallelujah. Jesus Lord, hallelujah. Thank you, Lord. Thank you, Father. Thank you, Jesus. Thank you, Holy Spirit. Abraham ଚାଲୁ ଚାଲୁ ମାନେ ବିଶ୍ୱସ୍ତରେ ଗମନ କରୁଛନ୍ତି। ଅବ୍ରାହମ ସାରା ବିଶ୍ୱସ୍ତରେ ଗମନ କରୁଛନ୍ତି। ଯେଉଁ ଦେଶରେ ଯିବା ସମୟରେ ଶୈତାନ ଯେତେବେଳେ ଏ ବାବା ତେରହ ମୂର୍ତ୍ତି ପୂଜାରୀ ଥିଲେ, ଧ୍ୟାନ ଶୁଣ, ତେରହ ମୂର୍ତ୍ତି ପୂଜାରୀ ଥିଲେ ଆଉ ଏ ମୂର୍ତ୍ତି ମାନଙ୍କୁ ସବୁ ଭାଙ୍ଗିଦେଲା ଅବ୍ରାହମ। ଆଉ ପ୍ରଭୁ କହିଲେ, ତୁମେ ବାହାରି ଆସ। ସେ କିଛି ନ ପଚାରି ବାହାରି ଆସିଲା। ବାହାରି ଆସିବା ସମୟରେ ଶୈତାନ ଭାବିଲା, ଯାହା ନାହିଁ ଭଟକାଇଥିବ ଶୈତାନ ସବୁ କହିଥିବ। ହେଲେ ବି ସେ ଶୁଣିଲା ନାହିଁ। ଶୁଣିଲା କି? ଶୁଣିଲା ନାହିଁ। ବାହାରି ପଡ଼ିଲା। ବାହାରି ଯାଉ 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 ପିଲା ବୋଲୁ ବାହାରି ଯାଉ ଗୋଟେ କଥା କହୁଛି। ଅବ୍ରାହମକୁ ଶୈତାନ କହିଲା, ଅବ୍ରାହମ କହିଲେ, ରେ ଅବ୍ରାହମ, ତୋର ମାଇଜି ସୁନ୍ଦରୀଟା ଦେଖ, ହାଇ ଗାଁ ଗଲେ ବୋଲେ ତୋ ମାନବା ମାଝି ନେଇ ଯେତେ ତୋର ଖୋଇବି ବୋଲି କହ। କିଏ କହିଲା? କିଏ କହିଲା? ବୁଝ ଟିକେ, ଭାଇଙ୍କା ପ୍ରଥମ ବିଷୟରେ। ଶୈତାନ କହିଲା, ଏଇଟା ହୋଇ ବାପା ବୋଲା, କାରଣ ଆଗେ ଦେଖିଲେ ଭାଇ ନାହିଁ, ବୁଆ ନାହିଁ, କିଏ ନାହିଁ, ଏକଲା ପଳେଇ ଆସିଛି। ହଁ କି ନାହିଁ? ଆଜି ତମେ ଏକଲା ଏକଲା ପ୍ରାର୍ଥନା ଆସିଛ, ପ୍ରେମ ଟାୱାର ଆସିଛ। ନେଲମଣ୍ଡି ଆସିବା ବିଷୟରେ ଅନେକ କଥା ତମ ଗାଁ ଲୋକ କହିବେ, ଅନେକ ପିଲାମାନେ କହିବେ, ସେଠି ଯାଉଛନ୍ତି ଆଉ ପ୍ରାର୍ଥନା ଯାଉଛନ୍ତି, ଅନେକ ଖରାପ ହେଉଛନ୍ତି, ଫୋନ ଏସବୁ କଥା କହିବେ। लेकिन सुनना, ये तेरे लिए कोई दुख का बात है, जो विजय का बात है। Praise the Lord. ତମେ ଯଦି ସେଇ ଅଛ ତ ଠିକ ଅଛି, ତମେ ସେଇ ନାହିଁ, ତମେ କିଛି କହିପାରିବେନି। ତମେ ସେଇ ଅଛ, ରାତି 12ଟା ଗଲେ ଜିନ୍ଦାବାଦ। ତମେ ସେଇ ଅଛ, ରାତି ଘଣ୍ଟାରେ ଗଲେ ଜିନ୍ଦାବାଦ। ତମେ ସେଇ ଅଛ, ରାତି 2ଟାରେ ଗଲେ ମଧ୍ୟ ଜିନ୍ଦାବାଦ। ହାଲେଲୁୟା। ତମେ ସେଇ ଅଛ, ରାତି 3 ବେଳେ ତମକୁ ଘାଟା। ତମେ ସେଇ ନାଇଁ ବୋଲେ ଦିନ 12ଟାରେ ତମ ଘାଟା, ରାତି 7ଟାରେ ଘାଟା, ସବୁ ଘାଟା। କିନ୍ତୁ ସେଇ ଅଛ, ରାତି ଯେତେ ଗଲେ ଘାଟା କିଛି ନାହିଁ। ହାଲେଲୁୟା। ଅବ୍ରାହମ ଶୈତାନ କରୀବ ଟିକେ ଆସିଲା, ଆଇଲା, ଗୋଟେ କଥା କହିଲା, ଠିକ ଅଛି ବାପା, ତମେ ସାରି କିସ ନାମ ବୋଲା, ସେ କିସ ନାମ ପ୍ରଭୁ ବୋଲ। ତମେ ନାଇଁ ଗାଁରେ ଗଲେ ତ ତମେ ଭଉଣୀ ବୋଲି ନା, ତମେ ସ୍ତ୍ରୀ ବୋଲି କହିବେ ନାହିଁ। ଗାଁରେ ପୁରା ଲୋକ କହିଲେ, ରାଜା ଦେଖିଲା, କହିଲା ବେଳକୁ ନାଇଁ ନାଇଁ ନାଇଁ, ମୋ ସ୍ତ୍ରୀ ମୋର ଭଉଣୀ ବୋଲଲା। ଭଉଣୀ ବୋଲଲାକୁ ରାଜା ତାର ଶରୀରକୁ ଦେଖିଲା, ପୁରା ରୂପ ମୁଣ୍ଡି ଦେଖ, ପୁରା ଲାଜ ପୁରା ଶରୀରରେ ଅଛି, ପୁରା ଭଲ ଅଛି, ଠିକ ଅଛି, ପୁରା ପୁରା ସୁନ୍ଦରୀ ଅଛି ସାରା। କାରଣ ଅବ୍ରାହମ ରାଣୀ ବୋଲି ନାଁ ଦେଲେ, ଏତେ ସୁନ୍ଦରୀ ଅଛି। ରାଜା ଦେଖିଲା, ତାର ବଦନକୁ ଲୋଭ କଲା ଆଉ କଣ କଲା? ଆକୁ ନେଇଗଲା, ତା ସ୍ତ୍ରୀ ଭାବରେ ରଖିବାକୁ ନେଲା। କଣ ଭାବରେ? ସ୍ତ୍ରୀ ଭାବରେ ନେଲା। ଧ୍ୟାନ ଶୁଣ, ମାନେ ସାଙ୍ଗରେ ରାଜା ଅଟେ। ହଁ, ଏ ଅବ୍ରାହମ ତାର ସ୍ତ୍ରୀକୁ ଚିହ୍ନିଲେ। ଧ୍ୟାନ ଶୁଣ, ଶୈତାନ ପ୍ଲାନିଂ କଲା। ଏବେ ଅବ୍ରାହମ କିଛି କହିପାରୁନି, ଆଗେ ଥଣ୍ଡା ହେଇଗଲା। ଏବେ କିଛି କହିପାରୁନି। ସେ ଗୋଟେ ବି ଭାବୁଛି, ସେ ଗୋଟେ ବିଷୟ କହିଲେ, ପ୍ରଭୁ ତମେ ମତେ ଆଣିଛ, ତମେ ଆଗ କହିବ। ହାଲେଲୁୟା। ରାତିରେ ଖାନା ଖାଇବା ସରିଲା ବେଳେ, କେତେବେଳେ? ରାତିରେ ଖାନା ଖାଇ ସରିଲା, ଧ୍ୟାନ ଶୁଣ, ରାତିରେ ଖାନା ଖାଇ ଶୁଣିଲା ସରିଲା ବେଳେ, ଓ ହାଲେଲୁୟା, ରାଜା ପାଖେ ଆସି ସ୍ୱର୍ଗଦୂତ କହୁଛନ୍ତି, ଆକୁ ଛୁଇଁବୁ ତୋର ବଂଶ ଶ୍ରାପ ହେବେ, ଟୋଟାଲ ମରବେ। କଣ କଲେ? ଏ ଝିଅକୁ ତୁଇ ଆଣିଛୁ, ଆକୁ ଜାଣିନୁ ଏ ବୋଲେ, ଆକୁ ଛୁଇଁବୁ କି ଆକୁ ଟଚ୍ ବି କରିବୁ ବୋଲେ ତୋର ବଂଶ ଟୋଟାଲ ମରବେ। ତାର ଭଉଣୀ ନାହିଁ, ତାର ସ୍ତ୍ରୀ ଅଟେ। ହାଲେଲୁୟା। ଶୁଣିବ ଗୋଟେ ଭାଇକାର ଗେରା ବିଷୟ ଶୁଣିବ କି? ତୁମେ ପ୍ରାର୍ଥନା କଲା ପରିବାର ଅଟ, ତମ ସାମାନ ବାହାରେ ପକାଇଛି, ତମ ଟଙ୍କା ବାହାରେ ପକାଇଛି, ତମ ସୁନା ବାହାରେ ପକାଇଛି। କେ ଆସି କାଢ଼ବାକୁ ଗଲେ ସ୍ୱର୍ଗଦୂତ କହିବେ, ଯଦି କାଢ଼ବୁ ଟୋଟାଲି ମରବ। କେ କାଢ଼ବେ? କେ କାଢ଼ବେ କି? କେ କାଢ଼ବେ ନାହିଁ। ତ ତୁମେ ଆତ୍ମାରେ ଥିବା ବ୍ୟକ୍ତି, ପ୍ରାର୍ଥନାରେ ଥିବା ବ୍ୟକ୍ତି, ତୁମେ ଜଣେ ମଧ୍ୟ ଲିଙ୍ଗୁଡୁ ଝରିକୁମା ଯାଉଛ, ଚାଲି ଚାଲି ଯାଉଛ। ଜଙ୍ଗଲରେ ଏକ ଦୁର୍ଦ୍ଦାନ୍ତ ପିଲା ବି ଆଇଲା, ଆପଣଙ୍କୁ ଟିକେ ବ୍ୟଭିଚାର ଆଟାକରେ କରିବା ପାଇଁ ଗଲା, ଦୂତ କହିବ, ଏ।
ରାଜା ଡରିଗଲା। ଡାକ ତାକୁ, ତମେ କାହିଁକି ମିଥ୍ୟା କହିଲ? ସେ କହିଲା, डर गया, जो डर गया वो मर गया, डर का आगे जीत है, जो जीता वो सिकंदर है। Praise the Lord. Hallelujah. ଏବେ ରାଜା କେସ୍ କହୁଛି, ଘରେ ନେବ କି? ଅଲଗା ରଖିଦେଇ କହିଲା, ନେ ରେ ବାବା, ତୋର ମାଇଜିକୁ ନେ, ମତେ କି ଦରକାର ନାହିଁ। ହାଲେଲୁୟା। ମତେ କି ଦରକାର ନାହିଁ। ସେମିତି ଏକା ବାଇବଲରେ ଏଇ କଥା କହୁଛି, ଜୀବନ୍ତ ସାକ୍ଷ୍ୟ ଗବାଇ ଦଉଛି। ମଲି ଗାଁର, ହିମଲି ଗାଁର ଗୋଟେ ପରିବାର ସୁନା ହଜିଗଲା। ତାର ସ୍ୱାମୀ ଗୋଟେ ସିଆଡ଼େ ପୋଲିସ ଅଛି ବାହାରେ। ସୁନା ହଜିଗଲା, ଦୌଡ଼ିକି ପଳାଇଲେ ମା ବେଟି। ପଳାଇଲେ ଆଜ୍ଞା, ଆଗେ ଗୁଣିଗାରେଡ଼ି ଗଲେ, ତା ନାଡ଼ିଆ ଉଠାଇଲେ, ଫରୱାର୍ଡ ସିମେଣ୍ଟ ସବୁ ଉଠାଇଲେ, ପରେ ମୋର ଲଗାଇଲେ, ଡରି ଡରି ଆଇଲେ। ଆଜ୍ଞା, କିସ ହେଲା? ଗୋଟେ 4 ତୁଲା ପରେ ସୁନା ଥିଲା ଆଜ୍ଞା, ନେଇଗଲେ ଆଜ୍ଞା। ପ୍ରାର୍ଥନା କର ଆଜ୍ଞା, ମକେ ମିଲୁ, ତୋର ମଣ୍ଡଳୀ ଲୋକ ବଢ଼ିଆ ଗୋଟେ ଦାନ ଦେବି ବୋଇଲା। ମୁଇଁ କହିଲି, ଠିକ ଅଛି। ଗୋଟେ ପ୍ରାର୍ଥନା, ପ୍ରଭୁ, ତମେ ଦୂତମାନଙ୍କୁ ନେଇ ଆସିଯାଅ, ଯା ମାତି ଯାଅ, ତୋର ଫିଙ୍ଗି ଦେଇଥିବେ ବୋଲିଲି। ଯା, ଯା, ଯାଅ, ତୋର ଫିଙ୍ଗି ଦେଇଥିବେ ବୋଲିଲି। ହାଲେଲୁୟା।
ହାଲେଲୁୟା।
ଯେତେବେଳେ ଗେଟ୍ ଖୋଲୁଛି, ଗେଟ୍ ବାହାରେ ଗୋଟେ ହାର, ଗୋଟେ ମୁଦି ଆଗେ, ଗୋଟେ ଚେନ୍ ଆଗେ, ମଙ୍ଗଳସୂତ୍ର ଆଗେ, ଚାରି ପାଞ୍ଚ ପ୍ରକାର ସବୁ ସୁନା ତାର ଭିତରେ ପକାଯାଇଛି। ସବୁ ବେଟି ବେଟି ଫୋନ କରୁଛି, ଆଜ୍ଞା, ତମେ ଯେମିତି କହିଲ ହେମିତି ପୁରା ସୁନା ମାନେ ପିନ୍ଧି ଦେଇଛନ୍ତି। ମୁଇଁ ବୋଲିଲି, मैं तो नहीं बोला, खुदा के मैंने मुंह से बोला, झूठ बोले काम किया। हालेलुया। तेरा सुना तो मिल गया। ସିଆଡ଼େ ପୋଲିସର ମାଇଜି ଲାଖେ ଟଙ୍କା ଦରମା ପାଇବା ମାଇଜି, ଏତିକି ସୁନା ମିଳିଲା, 2 ବର୍ଷ ବାଟ ନାଇଁ କାଟନେ। ହାଲେଲୁୟା। କେତେବେଳେ ପ୍ରଭୁ ପାଇଁ ହାର ବେଟି କରିଦେବ। Yes, hallelujah. ଜୋର ସେ hallelujah. Praise the Lord. ମୁଁ ଗର୍ବରେ କହୁଛି ମୋର ପ୍ରିୟମାନେ, ଦେବା ପାଇଁ ଖତରନାକ ଦେଇ ପ୍ରଭୁକୁ। Yes, hallelujah. Thank you. କାହାକୁ ପ୍ରତିରୋଧ କରିବା? କାହାକୁ କରିବା? କିଛି କରିବାକୁ ପଡ଼ିବ ନାହିଁ। ନମ୍ର ହେଇଯାଅ, ନମ୍ର ହେଇଯାଅ। ଆକର୍ଣ୍ଣୀୟ ପଢ଼, ଟାଇମ୍ ପଢ଼ବା ଆରମ୍ଭ କର, ପଢ଼ବା ଆରମ୍ଭ କର, ପଢ଼ବା ଆରମ୍ଭ କର, ପଢ଼ବା ଆରମ୍ଭ କର। ଗୋଟେ ହକିକତ କଥା କହିବି। ଦିନେ ଗୋଟେ ପାଷ୍ଟର ଲଜରେ ଯାଉଛନ୍ତି, ପାଷ୍ଟର ଲଜରେ ଯାଉଛନ୍ତି। ଲଜରେ ଗଲା ସମୟରେ ତାଙ୍କର ନମ୍ବର 113 ନମ୍ବର ଥିଲା। ଆଉ ସେ ଲଜରେ ଯାଉଛନ୍ତି, ଗାଡ଼ି ଗଲା ସମୟରେ ଏ ସାଇଡର ଗୋଟେ ଗେଟରେ ଶୈତାନ ଆକା, ମାନେ ଗୋଟେ ସ୍ତ୍ରୀ ଲୋକ ବାହାରିଲା, କହିଲା, ଡାକୁଛି। ପାଷ୍ଟର ଯୁବା ଅଛି, ଡାକୁଛି। ଏ ଟିକେ ଆଟ୍ରାକ୍ସନ ହେଲା, ଏତେ ବଡ଼ ଝିଅ ଡାକୁଛି। ଶୈତାନ କହୁଛି ତା ପାଷ୍ଟର ଆସିକରି, "जा, सुजोग मिलेगा नहीं, चले जा, सुजोग मिलेगा नहीं।" ଶୈତାନ କହୁଛି, ଏ ଦେଖୁଛି, ଆଉ ଏପଟେ ଝିଅ ଡାକୁଛି, ଏ ସ୍ତ୍ରୀ ଡାକୁଛି, ଆ ବୋଲି। ଏ ପାଷ୍ଟର ଦେଖୁଛି, ଦେଖିଲା ପରେ ଏ କହୁଛି ଶୈତାନ, ସାଇଡ ଆସ ବୋଲେ, ଶୁଣ, ସାଇଡ ହେଲି, "जा, ये सुजोग मिलेगा नहीं, जा, इतना सुंदर औरत है, जा।" ପରେ ଚାବି ଧରଲା, ଖୋଲିଲା, ଚାବିକୁ ଭିତରେ ଗଲା, ଗେଡ଼ା କଲା, ଚାବିକୁ ବାହାରେ ପକାଇଦେଲା, ଚାବିକୁ ବାହାରେ ପକାଇଦେଲା। ପରେ ଶୈତାନ ଏ ଆସି ଗୋଟେ ଚୌକିରେ ବସିଲା। ଚୌକି ବେଡରେ ରେଷ୍ଟ ନେଲା। ଶୈତାନ ଆସି କହୁଛି, "हाँ, तू लेगा ना, अब सो जा, रात भर सोई दे, ରାତ ଭର ଶୋଇ ଦେ।" ବୋଲେ ଯେତେବେଳେ ଟାଇମ ହେଲା, ଟାଇମ ହେଲା, ସେ ଉଠିକି ଘୁଟନା ମାରଲା। ସେ ପ୍ରାର୍ଥନା କରୁଛି, ଆରେ ସୋ ବେଟା, ଗୋଡ଼ ଚିପୁଛି ତାକୁ, ସୋ, ନିଦ ଚିପୁଛି ତାକୁ। ହେଲେ ବି ପାଷ୍ଟର ଉଠିଲା, ଘୁଟନା ଟେକିଲା। ଘୁଟନା ଟେକିଲା ବେଳେ ଏ ସାଇଡ ଛାଡ଼ିଗଲା, କହିଛି, ଠିକ ଅଛି, ପ୍ରାର୍ଥନା କଲୁ, ବାଇବେଲ ପଢ ନାହିଁ, ବାଇବେଲ ପଢ ନାହିଁ, ପ୍ରାର୍ଥନା କଲୁ, ବାଇବେଲ ପଢ ନାହିଁ। ଆଉ ଯେତେବେଳେ ସେ ପ୍ରାର୍ଥନା କରି ସାରିଲା ପରେ ବାଇବେଲ ପଢୁଛି, ଶୈତାନ କହୁଛି, फिर भी बाइबल पढ़ रहा है, सीधा निकाल के भाग गया।
ଆମେନ୍।
हालेलुया। जीत तो आपका बाकी है, जीत तो मेरा बाकी है, बाकी काम किसका कैसा है मुझे पता नहीं है। हालेलुया। और ପ୍ରଭୁ ଜିତ ଆମର ଅଟେ। ଜଗତ ଚାହେ ଯେତେ ପ୍ରକାର କାର୍ଯ୍ୟ କରୁ, ଜିତିବ ନାହିଁ, ଆମେ ହିଁ ବିଜେତା। ପରମେଶ୍ୱର କହିଲେ ଯୋହନ 16:33 ପଦରେ, ତୁମମାନେ ଜଗତରେ କ୍ଲେଶ ଅଛି, ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି।
ଆମେନ୍।
Praise the Lord. Hallelujah. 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 ଆମେ ଶୈତାନକୁ ପ୍ରତିରୋଧ କରିବା। Praise the Lord.
Praise the Lord.
ଶୈତାନକୁ ପ୍ରତିରୋଧ କରିବା। ଆଜି ଶିଖିବା ଆମେ। କେମିତି ଶିଖିବା? ରାତିରେ ଆସିବ ତମକୁ ସୋ ସକାଳ ତାଙ୍କେ ଏତେ ଟାଇଟ୍ ଥିବ କାଲି। ଏତେ ଟାଇଟ୍ ଥିବ, ଘଣ୍ଟେ ରାତି ପ୍ରାର୍ଥନା ଶୋଇଲେ ହଉନାହିଁ। ଫିର ବି ଉଠିକି ଗୋଟେ ଧନ୍ୟବାଦ ପରମେଶ୍ୱର, ଶୈତାନ ହାରିଯିବ। ଏ ଶୋଇବା କାମ ଶୈତାନର କାମ, ଟିଭି ଦେଖିବା କାମ ଶୈତାନର କାମ। ଭାବି ତ ତାର କରିବେ, ବାଇବଲ ପଢ଼ବେ ନାହିଁ। ବାଇବଲ ଥିବ ତ ଧରିଥିବ, ଏମିତି ବାଇବଲ ଧରିଥିବ। ମୁଇଁ ଗୋଟେ ଜାଗାରେ ଯାଇଥିଲି, ତାର ମା କହୁଥିଲା, କେମିତି କହୁଥିଲା, ଆମର ଟୋକେ ବାଇବଲ ପଢ ବୋଲେ ଆଜ୍ଞା, ବାଇବଲ ଖୋଲବା ଟିଭି ଲଗାଇ ଦଉଥିଲା। ମତେ ବାଇବଲ ଦିଆ ଦେଉନି। ଗୀତ ସଂହିତା 18 ଅଧ୍ୟାୟ, 18 ଅଧ୍ୟାୟ 5 ଦାନା ଚେକ୍ କଲା ପରେ 5 ଦିନ ଯାକ ସେ 18 ଅଧ୍ୟାୟ ଅଛି। ପଢ଼ଲେ ତ ଯିବ 19 ପରେ 18 ଅଧ୍ୟାୟ ଅଛି। 18 ଝିଅ ଧୀରେ ଧୀରେ ଫଟୋ କାଢ଼ିଲା ପ୍ରଥମ ଦିନ।
ସେକେଣ୍ଡ ଫଟୋ କାଢିଲା। ଲାଷ୍ଟ 5 ଦିନ ଟିଭି ବନ୍ଦ କଲା। ମା ବାଇବଲ ପଢିଲି, ମା କେତେ ବାଇବଲ ପଢିଲି ବୋଲା ପରେ ଫଟୋ ଦେଖା। ଦେଖ, ପ୍ରଥମ ଦିନ ଫଟୋଟା 18 ଅଧ୍ୟାୟ ଅଛି, ଏବେ ଫଟୋ 18ଟା ଅର୍ଥ ପଢୁ ନା। ତେବେ କେମିତି କେତେ ବୁଝନ୍ତି ଆପଣ? କେମିତି ଶୈତାନ ଅନେକ ପ୍ରକାର ବାହାନା ମାରିବ, ବାହାନା ମାରିବ। ହ୍ୟାଲୋ, ଶୁଣ, ମୋବାଇଲ କାଇଁ ଭାଇ? Yes, hallelujah. जो तू छोड़ के आया है, जो तू परिवार में छोड़ के, जिंदगी में छोड़ के आया है, शैतान बोलेगा, एक बार उठा और हलवा है बोले, एक बार उठा। ମୋବାଇଲ ଅଛି ତ ମାଇଣ୍ଡ ଆସୁଛି, ସେ ଶୈତାନ କହୁଛି, ଏମିତି କର, ଟିକେ ଦେଖ, ଟିକେ ଚାଟିଂ କରିଦେ, ଦେଖ, ଟିକେ କଲ୍ ଟିକେ ଚେକ୍ କରା କି ଶୈତାନ ଆଇବ। ଟିକେ ଆଇବ, ଟିକେ ଟିକେ ବସ, ଟିକେ ବସ, ଟିକେ ବସ। ହାଲେଲୁୟା। ते ବାଇବଲ ଧରିଛ ନା, ଏବେ ଶୈତାନ ତା ଧ୍ୟାନ ଶୁଣ। ଏ ଶୈତାନ କହୁଛି, ଶୈତାନ କହୁଛି, ଦେଖ ବଲୁ, ଟିକେ ଦେଖ, ଦେଖ କହୁଛି। ତମେ ଯଦି ହାତ ଲଗାଇଲେ ଏକ ହାତ ସରେ, ତମେ କହିବ, ପ୍ରଭୁ, मैं उसको उठाऊंगा नहीं, प्रभु, मैं उसको उठाऊंगा नहीं। ତାପରେ ଗୋଟେ କଥା କହ, ମୋବାଇଲ ଉଠାଇବା ଜାଗାରେ कमाल को तोरे जा रहा है। ମୋବାଇଲ ଉଠାଇବା ଜାଗାରେ ଯଦି ଉଠାଇବା ସମୟରେ ତା ଗୋଟେ କଥା କହିବ। କଣ ବୋଲ ଜାଣିଛନ୍ତି କି ନାହିଁ? ହଁ, କଣ ବୋଲ? ଯେତେବେଳେ ମୋବାଇଲ ଉଠାଉଛନ୍ତି, ଉଠାଇବା ସମୟରେ ଗୋଟେ କଥା କହ। हालेलुया बोलो, हालेलुया। सुनिए, ध्यान से सुनिए, मैं भयंकर बात बोलने जा रहा हूँ। जब ମୋବାଇଲ ଉଠାଇବା ସମୟରେ ଗୋଟେ କଥା କହ, ଗୋଟେ କଥା କହ। ଓ ମୋର ପ୍ରିୟ ଭାଇ, ଯେତେବେଳେ ମୋବାଇଲ ଉଠାଉଛ, ସେ ଉଠାଇବା ଠିକ କଲି, यीशु जिंदा है, यीशु जिंदा है, यीशु जिंदा है। ताली मारना आरंभ करो, आरंभ करो। खुदा बोलेगा, बेटा, तेरा मोबाइल बड़ा नहीं है, मैं बड़ा हूँ। तेरा हाथ आज से कभी नीचे नहीं होगा, जीत तेरा पक्का है। ଯଦି ଲଗାଇଲ, ଗଲ, ଗଲ। ଓଡ଼ିଆରେ ଗଲ ଆଉ ଡମରେ ମଧ୍ୟ ହାଇତ ଗଲ। Praise the Lord. ହଁ କି ନାହିଁ?
Yes.
ଆମ କାର୍ଯ୍ୟ ଭାଷାରେ ହାଇତ ଗଲ।
Yes.
ଦେଖି, ହାଇତ ଗଲ किधर चला गया? Praise the Lord.
Praise Lord.
କଣ ଶୁଣନ୍ତୁ କେତେ ପ୍ରିୟମାନେ, ଆପଣ ଯିବା ପୂର୍ବରୁ, ଆପଣ ନଷ୍ଟ ହେବା ପୂର୍ବରୁ, ଆପଣ ଜଗତର କାର୍ଯ୍ୟରେ ଲିପ୍ତ ହେବା ପୂର୍ବରୁ, एक बार दिल से, आत्मा से मेरे क्रूस को लटकाओ, यीशु को देखना शुरू कर। ଏକ ବାର ଚେଷ୍ଟା କର। ଯେ ମୋର ପାପ ପାଇଁ କରୋଡ଼ା ଲହୁ ଲୁହାନ ହେଇଗଲେ, ଯେ ମୋର ପାପ ପାଇଁ ଏତେ କଷ୍ଟ ସହିଲେ, ଫିର ବି କହିଲେ, ହେ ପ୍ରଭୁ, ଏମାନେ ଜାଣନ୍ତି ଏମାନଙ୍କୁ କ୍ଷମା କର। ଟିକେ ଦେଖ, ସାଇଡ ତମ ବାବା ସେଠି ପଡ଼ିଥିବ, 50 ବର୍ଷ ଧରି ଝୁରି ଝୁରି କାନ୍ଦବ। ତମ ମା ସେମିତି ମରିଥିବ। ମୋର ପ୍ରିୟମାନେ, 5 ବର୍ଷ ତମେ ଗୋଟେ ଝୁରି ଝୁରି କାନ୍ଦବ। କହି ତ कोई तो आपके लिए मेरे लिए मत। मैंने सारे पाप को क्रूस में मार दिया, मैंने सारे पाप को उनका लहू में धो दिया। ଟିକେ ଅନୁତାପ କରି କହ, ପ୍ରଭୁ, ତୁମେ ମୋ ପାଇଁ ମରିଛ, ମୁଁ ଜଗତରେ କାହିଁକି ମରିବି ପ୍ରଭୁ? ଜଗତରେ ମୁଁ କାହିଁକି ନଷ୍ଟ ହେବି ପ୍ରଭୁ? ଥରେ ୟାଦ କର। ଆରେ ତୁମେ ଯାହା ବି ଗଲତ କାମ କଲ, କିନ୍ତୁ ମୁଁ ଆଜି ରିକ୍ୱେଷ୍ଟ କରୁଛି, ଶୈତାନକୁ ପ୍ରତିରୋଧ କର। ଶୈତାନ କ୍ରୁଶ କାଠରେ ଗଲେ ମଧ୍ୟ ପିଲାତ କହିଲା, ଯୀଶୁ କହିଲେ, ଗୋଟେ କଥା କହିଦିଅ, ମୁଁ ତାକୁ ରିହା ଦେଇଦେବି। ସେ କହିଲା, ଏଟା ତମ କାର୍ଯ୍ୟ, ମୁଁ ମଣିଷ ପାଇଁ ମରିବାକୁ ଯାଉଛି। ହାଲେଲୁୟା। ସେଇ ଝୁରୁଥିବା କ୍ରୁଶକୁ ଦେଖନ୍ତୁ, ସେ ତାଙ୍କ ରକ୍ତକୁ ଦେଖନ୍ତୁ। ଗୋଟେ ଥର ତମ ପରିବାର ରକ୍ତର ବାଡ଼ ବାନ୍ଧ। ୟେସ୍, ଆପଣଙ୍କର ଇଟାର ବାଉଣ୍ଡ୍ରି ଭାଙ୍ଗିଯିବ, ଆପଣଙ୍କର ଲୁହାର ବାଉଣ୍ଡ୍ରି ଛିଟିଯିବ, ଆପଣଙ୍କର ଲୁହା ଗେଟ୍ ମଧ୍ୟ କାଲି ନଷ୍ଟ ହୋଇ ଭାଙ୍ଗିଯିବ। लेकिन मैं आपको बोलने जा रहा हूं, एक बार एक दिन प्रभु के लहू का बाड़ा बांध के देख। कोई ऐसा पैदा नहीं हुआ है, उसी लहू के बाड़ा को पार अपने घर में घुसने के लिए कोई पैदा नहीं हुआ है। तेरे लहू को पार कर जाने के लिए एक बार घुटना में आके बोल, प्रभु, मेरा पास बड़ा नहीं था, मेरा बाप भटक रहा था। ଆଜି ପ୍ରାର୍ଥନା ଚେଞ୍ଜ କର। ମୋର ମାକୁ ମୋ ରକ୍ତର ବାଡ଼ ଦଉଛି, ମୋର ଭାଇକୁ ରକ୍ତର ବାଡ଼ ଦଉଛି, ମୋର ବାପାକୁ ରକ୍ତର ବାଡ଼ ଦଉଛି। एक बार रक्त को बाड़ा दे दे और कभी भी वो बाहर नहीं जा पाएगा, क्योंकि खुदा का खून इतना बड़ा ताकत है, इतना बड़ा सामर्थ है। तेरी माँ को, मेरे माँ को, तेरे परिवार को, मेरे परिवार को बचाने वाला वो खून है। यीशु है। Thank you, Jesus. हाथ को उठाओ, हाथ को उठाओ।
एक लोग बोलूंगा, उठा। मुझसे कहो, शैतान संभाल कर रहे, शैतान संभाल कर रहे। तो बाइबल में इस प्रकार लिखा है, मेरा उठा हुआ हाथ एक तलवार है। मेरा उठा हुआ हाथ एक तलवार